ବଦଲା ନେଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆ ବୋଲରଙ୍କୁ ପ୍ରବଳ ପିଟିଲେ। ବିଶ୍ୱକପ୍ରୁ ବାହାରକୁ ଦେଖାଇଲେ ରାସ୍ତା। ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠାରୁ ଦିନିକିଆ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଫାଇନାଲ ମ୍ୟାଚ୍ରେ ଭାରତକୁ ହରାଇ ସେଦିନ ଅଷ୍ଟ୍ରେଲିଆ ହୋଇଥିଲା ବିଶ୍ୱ ଚାମ୍ପିୟନ। ଏଥର ଟି20 ବିଶ୍ୱକପ୍ର ସୁପର 8 ମୁକାବିଲାର କର ବା ମର ପରିସ୍ଥିତିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ରୋହିତ ସେନା। ଏପରିକି ସୁପର 8ରୁ ବିଦା ହୋଇଛି କଙ୍ଗାରୁ ଟିମ୍। ତେବେ ଅଷ୍ଟ୍ରେଲିଆକୁ ମାତ୍ ଦେବା ପରେ ବର୍ତ୍ତମାନ ରୋହିତଙ୍କ ଟାର୍ଗେଟରେ ରହିଛି ପୂର୍ବ ଚାମ୍ପିୟନ ଇଂଲଣ୍ଡ। 2022 ଟି20 ବିଶ୍ୱକପ୍ ସେମିଫାଇନାଲର ବଦଲା ନେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦେଖିବାକୁ ଗଲେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ମାତ୍ର 41ଟି ବଲ୍ରୁ 7ଟି ଚୌକା ମାରିଥିଲେ ସେ। ଏହା ସହ 8ଟି ଛକା ସହ କରିଥିଲେ 92 ରନ୍। ଏହା ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ପାରି ବଳରେ କଙ୍ଗାରୁ ଟିମ୍କୁ 206 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ତେବେ ବ୍ୟାଟିଂ ପରେ ବୋଲିଂରେ ମଧ୍ୟ ଯାଦୁ ଦେଖାଇଥିଲା ଟିମ୍ ଇଣ୍ଡିଆ। ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରାଙ୍କ ଦମଦାର ବୋଲିଂ ବଳରେ ଅଷ୍ଟ୍ରେଲିଆ ଏକ ପ୍ରକାର ଘାଇଲା ହୋଇଯାଇଥିଲା। ଏହି ଲକ୍ଷ୍ୟକୁ ହାସଲ କରିବାରେ ପଛରେ ପଡ଼ିଯାଇଥିଲା କଙ୍ଗାରୁ ଦଳ। 20 ଓଭରରେ 7 ୱିକେଟ୍ ହରାଇ 181 ରନ୍ କରିବାରେ ସଫଳ ହୋଇଥିଲା ଅଷ୍ଟ୍ରେଲିଆ। କେବଳ ଟ୍ରାଭିସ୍ ହେଡ୍ଙ୍କ ବ୍ୟତୀତ ଆଉ କାହାରି ଚାଲିନଥିଲା ବ୍ୟାଟ୍, ଯାହାର ଫାଇଦା ଭାରତ ନେଇଥିଲା। ମଝିରେ ଲାଗୁଥିଲା ଭାରତ ହାତରୁ ଖସିଯିବ ମ୍ୟାଚ୍, ହେଲେ ସବୁ ଅଙ୍କ ଗଡ଼ବଡ଼ ହୋଇଯାଇଥିଲା। ଶେଷରେ ପରାସ୍ତ ହୋଇଥିଲା ଅଷ୍ଟ୍ରେଲିଆ। ତେବେ ପରାଜୟ ପରେ ବି କମି ନଥିଲା ଦୁଃଖ, କାରଣ ଏବେ ଦଳ ସୁପର 8ରୁ ବାଦ୍ ପଡ଼ିଛି। କାରଣ ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ଲାଗିଛି ଏକ ଶକ୍ତ ଝଟକା। ବାଂଲାଦେଶକୁ ପରାସ୍ତ କରି ସେମିରେ ପ୍ରବେଶ କରିଛି ଆଫଗାନିସ୍ତାନ। ବାଂଲାଦେଶର ପରାଜୟ ଏବଂ ଆଫଗାନିସ୍ତାନର ବିଜୟ ଅଷ୍ଟ୍ରେଲିଆର ବିଶ୍ୱକପ୍ ସ୍ୱପ୍ନକୁ କରିଦେଇଛି ଧୂଳିସାତ। ବାଂଲାଦେଶ ବିପକ୍ଷରେ ଛୋଟ ଟାର୍ଗେଟ ଦେଇ ମଧ୍ୟ ଦମଦାର ବୋଲିଂ ବଳରେ ବିଜୟ ହାସଲ କରିଛି ଟିମ୍ ଆଫଗାନ। ଏଥିସହ ଟି20 ବିଶ୍ୱକପ୍ରେ ଦଳ ପ୍ରଥମ ଥର ସେମିଫାଇନାଲରେ ପ୍ରବେଶ କରିଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ପୁରା ହୋଇଛି ରୋହିତ ଶର୍ମାଙ୍କ ଆଶା। ସେ ବଦଲା ନେଇଛନ୍ତି। ଦିନେ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଭାରତ ହାରିଥିଲା ଆଉ ଖୁବ୍ କାନ୍ଦିଥିଲେ ରୋହିତ। ସେଇଦିନ ହିଁ ବିଶ୍ୱକପ୍ରୁ ବିଦା କରିବେ ବୋଲି ନେଇଥିଲେ ଶପଥ, ଯାହାକୁ ସେ ପୁରା କରିଛନ୍ତି। କାରଣ ଭାରତ ବିଜୟରେ ବଡ଼ ଭୂମିକା ନେଇଥିଲା ତାଙ୍କ ବ୍ୟାଟିଂ। ଖୁବ୍ ପିଟିଥିଲେ ଅଷ୍ଟ୍ରେଲିଆ ବୋଲରଙ୍କୁ। ଆଉ ଏବେ ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟରୁ ବିଦା ହେବା ପରେ ଖୁସି ହୋଇଛନ୍ତି ଭାରତୀୟ fan. Bureau report, Kalinga Today Live.